इतना भी तुम समझो।
ହ୍ୟାଲୋ ସାଙ୍ଗମାନେ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଏମିତିରେ ବି ମୋ ଭିଡ଼ିଓ ବହୁତ ଦିନ ପରେ ଆସୁଛି। ଆଉ ଆଜି ଦେଇଛୁ ଅଗଷ୍ଟ 15, ତ ସବୁ ସ୍କୁଲ କଲେଜରେ କ'ଣ ଫଙ୍କସନ୍ ବଗେରା ଥିବ, ତ ଆଜିର ବ୍ଲଗ୍ରେ ଆପଣମାନେ ସେଇଗୁଡ଼ାକୁ ଦେଖିପାରିବେ। ମୁଁ କିଛି ପ୍ଲାନ୍ କରୁଛି କି ଫାଷ୍ଟ ଅଫ୍ ଅଲ୍ ତ ଆମେ କାଶୀପୁର ଯିବା, କାଶୀପୁର ପରେ ଆମର ଟିକିରି, ଟିକିରି ପରେ ଦେନ୍ ଆମେ ଯିବା ନୂଆପଡ଼ା ଟାଉନସିପ୍। ଆଜିର ବ୍ଲଗ୍ ଫୁଲ୍ ମଜାଦାର ହେବାକୁ ଯାଉଛି, ତ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ମୁଁ ଆଶା କରୁଛି କି ଆଜି ଆପଣମାନଙ୍କୁ କିଛି ରିଆକ୍ସନ୍ ଭିଡ଼ିଓ ବି ଦେବି। ଫାଷ୍ଟ ତ ଆମର ଦୁଇଟା ଭାଇକୁ ଟିକେ ଟିକିରି ଡ୍ରପ୍ କରିଦେବା, ଦେନ୍ ଆମେ ଯିବା କାଶୀପୁର।
HS Visual Music.
ଏବେ ଆମେ କାଶୀପୁର ପହଞ୍ଚି ଯାଇଛୁ। ଏଠି ସିନ୍ ତ ଦେଖିପାରୁଥିବେ। ତ ଏବେ ଆମେ ଏଠିରୁ କିଛି ଭିଡ଼ିଓ କ୍ଲିପ୍ ନେବା, ତାପରେ ଆମ ସେକେଣ୍ଡ ଲୋକେସନକୁ ଯିବା।
ହାଇ ସ୍କୁଲ ସବୁ ନାକି ହାଇ ସ୍କୁଲ କେ।
चला है सीना थाम के शान से दिल का ये काफिला, मैं खुद से ही हार के जीतना अब तो हर इम्तिहान बिछा दे मेरी राहों में ऐ जिंदगी, मुश्किलों का सफर हटेगी अब ना कभी ऐ जिंदगी, मंजिलों से नजर।
ବ୍ଲକ ଅଫିସ ଯାଉନାହାନ୍ତି ତ ରାଜକୁମାର? ବ୍ଲକ ଅଫିସ ଯାଉଛନ୍ତି।
ତ ଏବେ ଯିବା ଆମେ ଆଦର୍ଶ ବିଦ୍ୟାଳୟ। ସେଠି ଆମ ସାନ ଭାଇ ଭବିଷ୍ୟ ପଢ଼ୁଛି, ତ ତାକୁ ଟିକେ ଦେଖା କରିକି ପଳାଇ ଆସିବା।
ଆଦର୍ଶ ବିଦ୍ୟାଳୟ। ହଁ।
ଆସିନାହିଁ।
ଆସିନାହିଁ, ପୁଣି ଯିବା।
ତ ଭାଇ ଆମର ସ୍କୁଲ ଆସିନି, ସେ ରୁମ୍ରେ ଥିବ। ତ ଯିବା, ରୁମ୍ରେ ଯାଇ ଟିକେ ତାକୁ ଭେଟିକି ପଳାଇବା।
ଏବେ ଆମେ କାଶୀପୁରରୁ ବାହାରି ଯାଇଛୁ, ଏବେ ଆମେ ଯିବା ଟିକିରି।
ସ୍ଲୋ ଚାଲୁ, ବେଶୀ ସ୍ପିଡ୍ କଲେ ବେଶୀ ସ୍ପିଡ୍ ହେଇଯାଉଛି।
ଏବେ ଆମେ ଟିକିରି ପହଞ୍ଚି ଯାଇଛୁ। ଟିକିରି ହାଇସ୍କୁଲରେ ଯେହେତୁ ବାହାର ଲୋକକୁ ଏଣ୍ଟ୍ରି ନାହିଁ, ତ ଫାଷ୍ଟ ଅଫ୍ ଅଲ୍ ଆମେ ନୂଆପଡ଼ା ଯିବା, ଦେନ୍ ଆମେ ଟିକିରି ରିଟର୍ନ ଆସିବା। ତ ଏବେ ଆମେ ପହଞ୍ଚି ଯାଇଛୁ ନୂଆପଡ଼ା ଟାଉନସିପ୍। ତ ଭିତରେ ଯିବା ଆଉ ପ୍ରୋଗ୍ରାମ କ'ଣ ଅଛି ଦେଖିବା।
ତ ଏବେ ମୁଁ ଆସିଛି ନୂଆପଡ଼ା ଟାଉନସିପ୍, ଯେଉଁଠିକି ପ୍ରୋଗ୍ରାମ୍ ଅଛି ଆଜିର ପାଇଁ। ଏମିତିରେ ବି ଆମକୁ ଆସୁ ଆସୁ ଟିକେ ଡେରି ହେଇଯାଇଛି, କାହିଁକିନା ଆମେ କାଶୀପୁର ଯାଇଥିଲୁ, ଟିକିରି ଯାଇଥିଲୁ, କିନ୍ତୁ ଟିକିରି ହାଇସ୍କୁଲରେ ଆମ ବାହାର ଲୋକକୁ ଏଣ୍ଟ୍ରି ନଥିଲା। ତ ଆମେ ଏବେ ନୂଆପଡ଼ା ଟାଉନସିପ୍ ଆସିଛୁ। ଏଠିର ପରେଡ଼ ସରିଗଲାଣି, ଏବେ ପ୍ରୋଗ୍ରାମ୍ ଯାକ କ'ଣ ଅଛି ତ ତାକୁ ଟିକେ ଏନ୍ଜୟ କରିବା। ଏନ୍ଜୟ କରି ସାରିଲା ପରେ ଆମେ ଯିବା। ଯଦି ଆମେ ଗଲା ପରେ ଯଦି ଟିକିରି ସ୍କୁଲର ପ୍ରୋଗ୍ରାମ୍ ସରିନଥିବ, ତାହେଲେ ଆମେ ଯେତେବେଳେ ପିଲାମାନେ ବାହାରିବେ ତ ରିଆକ୍ସନ୍ ଭିଡ଼ିଓ ବି କେତେଟା କରିବା। ଆଜି ତ ଖତରନାକ ଖତରନାକ ରିଆକ୍ସନ୍ ଦେଖିବାକୁ ମିଳୁଛି, କାରଣ ମୁଁ ପୁରା ଗେଟଅପ୍ରେ ଅଛି ଆଉ ଆମ ଗାଡ଼ିର ସାଇଲେନ୍ସର ବି ଚେଞ୍ଜ ହେଇଯାଇଛି, ତ ସେଟା ପାଇଁ ଲୋକ ବହୁତ ନୋଟିସ୍ କରୁଛନ୍ତି। ତ ମୋର ପଛଆଡ଼େ ଦେଖୁଥିବେ, ସେଟା ହେଉଛି ଆମ ନୂଆପଡ଼ା ଟାଉନସିପ୍ ଭିତରର ସିନ୍। ଭିତରେ ଆମର ଷ୍ଟେଜ୍ ଯାକ ବି କରାହେଇଛି। ତ ଯିବା, ଆମର ତ ଆଇବାଟା ଡେରି ହେଇଯାଇଛି, ତ ଯେତିକି ପ୍ରୋଗ୍ରାମ୍ କ'ଣ ଅଛି ବାକି ଅଛି ବୋଲେ ଦେଖବା, ତାପରେ ଏଠୁ ଆମେ ବାହାରବା। ତ ମୋ ବ୍ଲଗ୍ରେ ବନିକି ରୁହନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
के साथ सब एक साथ बोलेंगे जय हिंद।
तो अब शुरू कर। आगे मैं बुलाना चाहूंगी supervisor Rakesh Chandi and supervisor Kaushik Naik. The team is deployed for security control room operations and they have efficiently managed all control room operations.
यहाँ हो गया हमारा SIS। आगे बढ़ते हैं SLV security agency की ओर। SLV से
ତ ଏଠି ଏବେ ଆମ ପ୍ରୋଗ୍ରାମ ସରିଯାଇଛି ଆଉ ସିଆଡ଼େ ଖାଇବା ପାଇଁ ମିଳୁଛି, ତ ସମସ୍ତେ ଖାଇବା ଲାଗି ଯାଇଛନ୍ତି। ଆମେ ଏଠି ବସିଛୁ, ଏବେ ଟିକେ ରେଷ୍ଟ ନେଉଛୁ। ଖରା ବହୁତ ହୋଇଯାଇଛି ତ ପୁରା ଆଉ ରକ୍ଷା ନାହିଁ, ଆଉ ପୁରା ଆମର ପୁରା ହାଲତ ଖରାପ ହେଇଯାଇଛି। ତ ଟିକେ ଟାଇମ୍ ଆଉ ଏଠି
ମୁଁ ଆଉ ହୁଡି ପିନ୍ଧି ଦେଇଛି, ପୁରା ଝାଳ। ଲାଇଫ୍ is କାଦ କାଦ।
କାଦ କାଦ।
ଫିଗର ବି କାଦ।
ତ ଏବେ ଆମେ ଆଉ ଟିକେ ଟାଇମ୍ ଥିବୁ, ଯଦି ଭଲ ଲାଗୁଛି ତ ରହିବୁ, ନାଇଁ ତ ପଳାଇବୁ। ଏବେ ତ ସବୁ ଲୋକ ଖାଇବାରେ ବ୍ୟସ୍ତ ଅଛନ୍ତି। ଖାଇସାରିଲା ପରେ ଆଉ କ'ଣ ଅଛି କି ନାଇଁ କିଛି ଜାଣି ନାହିଁ, ଟିକେ ୱେଟ୍ କଲା ପରେ ଜଣା ପଡ଼ିବ।
ଆପଣ ଦେଖିପାରୁଥିବେ କେମିତି ଭିଡ଼ ଚାଲିଛି। ଖାଇବାଟି ହେଲେ ଏବେ ଏତିକି ପେସେନ୍ସ ନାହିଁ କି ଯେ ଆମେ ସେଠି ଏ ଭିଡ଼ରେ ଯାଇକରି କ'ଣ ଖାଇପାରିବୁ। ଆମର ପଦୁ ଆଉ ଆମର NK blogger Chintu, ସେ ବି କିଛି ବ୍ରେକଫାଷ୍ଟ କରୁନଥିଲେ, ଆମେ ବି କରୁନୁ। ଏଠୁ ବାହାରିଲା ପରେ ଆଉ କ'ଣ ଖାଇହେବ? ଏଠି ଯେମିତି ଗହଳି ଅଛି, ଏବେ ତ ବର୍ତ୍ତମାନ ଖାଇହେବ ନାହିଁ। ହଁ, ସରି, ଡାଇରେକ୍ଟ ଲଞ୍ଚ ହେବ।
ଏବେ ଆମର ପଦୁ ଭାଇ ଟିକେ କଥା ହୁଅନ୍ତୁ ଭାଇ।
ହାଇ ଗାଇସ୍, କେମିତି ଅଛ ସବୁ? NK ବ୍ଲଗକୁ ଫଲୋ କର, ତାର ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ହଁ, ଏତିକି ଏକା କି?
आपको भारत माता की कसम, ये NK blog को सब्सक्राइब करना ही पड़ेगा।
समझे मेरे भाई, तो जल्दी सब्सक्राइब।
सॉन्ग ग्रुप के बच्चे तो दिख रहे हैं। सॉन्ग।
हेलो बच्चे।
हाय करे।
Ladies security की कमी के कारण थोड़ी ज़्यादा
आप ତ ଏବେ ଆମର ଭାଇ ଖାଇ ନାହିଁ ତ ବାୟା ବାୟା ହେଇଯାଉଛି। ସେ ଭିଡ଼ିଓ ଦେଖିକିନା ଆକା ସେ ବାୟା ହେଇଯାଉଛି, କେମିତି ମାଗି ଖାଇବି। ଯା ଭାଇ, ମାଗ ଖା ଦେବେ, ଯା, ଚିହ୍ନିଲେ ଦେଇଦେବେ ଯା।
ये देश है वीर जवानों का, अलबेलों का, मस्तानों का। इस देश का यारो, इस देश का यारो क्या कहना, ये देश है दुनिया का गहना। मेरा जूता है जापानी, ये पतलून इंग्लिस्तानी, सर पे लाल टोपी रूसी, फिर भी दिल है हिंदुस्तानी। मेरा जूता है पतलून इंग्लिस्तानी, सर पे लाल टोपी रूसी, फिर भी दिल है हिंदुस्तानी।
ଯାଇଥିଲେ, ଲଭର ମାନେ ଯାଇଥିବେ ରେ।
हर कर्म अपना करेंगे ऐ वतन तेरे लिए।
ଗୋଟେ ରିଆକ୍ସନ ମିଳିଗଲା ସେଠି ହେଲା। ଥିଲେ ତ ରେ, ଥିଲେ ତ ରେ।
आजा आजा जिंदा शामियाने के तले, आजा ज़री वाले नीले आसमान के तले। जय हो, जय हो। चक दे हो चक दे इंडिया, चक दे हो चक दे इंडिया। वंदे मातरम, वंदे मातरम, वंदे मातरम, वंदे मातरम। सुजलां सुफलां मलयज शीतलां सस्यश्यामलां मातरम। वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम।
ये दुनिया एक दुल्हन,
ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया। ये मेरा इंडिया, ये मेरा इंडिया, ये मेरा इंडिया। हम लोगों को समझ सको तो समझो दिलबर जानी, जितना भी तुम समझोगे उतनी होगी हैरानी।
ମୁଁ ଭାବିଥିଲି କି ଆଜିର ବ୍ଲଗ୍ରେ ମୁଁ ଭଲ ଭଲ ରିଆକ୍ସନ୍ ଭିଡ଼ିଓ ଯାକ ନେଇକି ଆପଣମାନଙ୍କୁ ଦେଖାଇବି, କିନ୍ତୁ ସେଟା ହେଇପାରିଲା ନାହିଁ, କାରଣ ଆମେ ଟିକେ ଲେଟ୍ରେ ବାହାରିଥିଲୁ। ସକାଳେ ପ୍ଲାନ୍ ଥିଲା ତ ଆମେ କାଶୀପୁର ଗଲୁ, କାଶୀପୁରରୁ ସିଧା ଟିକିରି ଆଇଲୁ, ଟିକିରି ତ ଏଣ୍ଟ୍ରି ନଥିଲା ହାଇସ୍କୁଲରେ, ତ ଆମେ ପରେ ନୂଆପଡ଼ା ଟାଉନସିପ୍ ଯାଇଥିଲୁ। ଆଉ ଏମିତି ବି ମୁଁ ଫୋନ୍ରେ ବ୍ଲଗ୍ ସୁଟ୍ କରୁଛି, ସେଟା ପାଇଁ ରିଆକ୍ସନ୍ ଭିଡ଼ିଓ ଯାକ ବି ଏତେ ଭଲସେ ନେଇ ହେଉନାହିଁ। ରିଆକ୍ସନ୍ ଯାକେ ତ ମିଳୁଛି, କିନ୍ତୁ ତାକୁ ସୁଟ୍ କରି ହେଉନାହିଁ। ମୁଁ ସେଟା ପାଇଁ ତ ବହୁତ ଟ୍ରାଏ କରୁଛି କି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ରିଆକ୍ସନ୍ ଭିଡ଼ିଓ ଆଣିବି। ଆଉ ଦେଖୁଥିବେ ପଛରେ ଆମ ମାଷ୍ଟର ଛିଡ଼ା ହେଇଛି, ତ ଆ ସାଙ୍ଗରେ ତ ଆଉ ବହୁତ ବ୍ଲଗ୍ ଆଇବାର ଅଛି ଆଗକୁ। ମୁଁ ବହୁତ କିଛି ଭାବିଛି, ତ ସେଟା ସବୁ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗକୁ ଆମେ ଏଇଠି ଶେଷ କରିବା। ମୁଁ ଆପଣଙ୍କୁ ଦେଖାଇବି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଜୟ ଶ୍ରୀରାମ।